ନମସ୍କାର ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କର୍ମୀଙ୍କୁ ଦଶହରା ଭେଟି ଦେଲେ କେନ୍ଦ୍ର ସରକାର। କେନ୍ଦ୍ରରୁ ଆସିଲା ଏକ ଚିଠି, ଅଙ୍ଗନବାଡ଼ି କର୍ମୀଙ୍କ ପ୍ରୋତ୍ସାହନ ରାଶି ପୁଣି ଥରେ ବୃଦ୍ଧି ହେବ। ତେବେ ଦେଶର ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଖୁସି ଖବର ଦେଲେ କେନ୍ଦ୍ର ସରକାର, ଯାହାକି ପୁଣି ଥରେ ବୃଦ୍ଧି କଲେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କର ମାସିକ ପାରିଶ୍ରମିକ ରାଶି। ତେବେ ଆସିଥିବା ଚିଠିରେ କ'ଣ ଉଲ୍ଲେଖ ଅଛି ଆଉ କ'ଣ କେତେ ଟଙ୍କା ବୃଦ୍ଧି ହେଲା ଅଙ୍ଗନବାଡ଼ି କର୍ମୀଙ୍କ ଦରମା, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା, ଯାହାକି ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେଣୁକରି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ଦଶହରା ଉପଲକ୍ଷେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ମୋଦି ସରକାର ଆଣିଲେ ବଡ଼ ଘୋଷଣା, ଯାହାକି କେନ୍ଦ୍ରରୁ ଆସିଥିବା ଚିଠିରେ ଉଲ୍ଲେଖ କରାଯାଇଛି କି ଆସନ୍ତା ମାସରୁ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କର ମାସିକ ପାରିଶ୍ରମିକ ରାଶି ବୃଦ୍ଧି ହେବ, ଯାହାକି ସୂଚନା ଅନୁଯାୟୀ 10 ତାରିଖ ପୂର୍ବରୁ ନୂଆ ଦରମା ଆସିବ। ତେଣୁ ସୂଚନା ଅନୁଯାୟୀ ଆଉ 5000 ଟଙ୍କା ବୃଦ୍ଧି ହେବ। ତେଣୁ ଓଡ଼ିଶାର ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ମାସିକ ପାରିଶ୍ରମିକ ରାଶି 17,000 ଟଙ୍କା। ଏବେ ଦେଶର ଅଙ୍ଗନବାଡ଼ି କର୍ମୀମାନଙ୍କୁ କେନ୍ଦ୍ର ସରକାର ଦେଲେ ଦଶହରା ଭେଟି। ତେଣୁ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିଲା ଦଶହରା ଉପଲକ୍ଷେ ଏକ ବଡ଼ ଉପହାର। ଏଣିକି ଆସନ୍ତା ମାସ 10 ତାରିଖ ପୂର୍ବରୁ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ 17,000 ଟଙ୍କା, ଯାହାକୁ ନେଇ କେନ୍ଦ୍ରରୁ ଆସିଛି ଏକ ଚିଠି। ଏବେ ଦର୍ଶକ ବନ୍ଧୁ, ଏହା ଥିଲା କେନ୍ଦ୍ର ସରକାରଙ୍କ ତରଫରୁ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଦଶହରା ଉପଲକ୍ଷେ ଏକ ବଡ଼ ଭେଟି। ତେବେ ଦର୍ଶକ ବନ୍ଧୁ, ଆଗକୁ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଯାହା ବି କିଛି ନୂଆ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।